ବନ୍ଧା ହେଲେ ଥାନା ବାବୁ। ଅଭିଯୁକ୍ତଙ୍କୁ ହାତକଡ଼ି ପିନ୍ଧାଉଥିବା ଅଫିସର ନିଜେ ଗିରଫ। ମାଲକାନଗିରି ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁକୁ ଗିରଫ କରିଛି ଭିଜିଲାନ୍ସ। ମହଙ୍ଗା ପଡ଼ିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ। ଗତକାଲି ତାଙ୍କଠାରୁ 2,80,000 ଟଙ୍କା ଜବତ ହୋଇଥିଲା। ମୋଟୁରୁ ନିଜ ଘର ନଖରାକୁ କାରରେ ଆସୁଥିଲେ ସୁଶାନ୍ତ। ଖୋର୍ଦ୍ଧା ନିକଟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ବିଭିନ୍ନ ବ୍ୟାଗରୁ ମିଳିଥିଲା ପୁଳା ପୁଳା ଟଙ୍କା, ଯାହାର ହିସାବ ଦେଇପାରିନଥିଲେ ମୋଟୁ ଆଇଆଇସି। ପଚରାଉଚରା ପରେ ସୁଶାନ୍ତଙ୍କୁ ଗିରଫ କରାଯାଇଛି।
ଖୋର୍ଦ୍ଧା ପାଖରେ ତାଙ୍କୁ ତାଙ୍କର ଗାଡ଼ିକୁ ଇଣ୍ଟରସେପ୍ଟ କରିଥିଲେ। ଗାଡ଼ିରେ ନିଜ ଥିଲା और ତାଙ୍କର ଫ୍ୟାମିଲିକୁ ବି ଆଣିଥିଲେ और ଗାଡ଼ିର ସର୍ଚ୍ଚ ଆଉ ପର୍ସନାଲ ସର୍ଚ୍ଚ ସବୁ କରିଥିଲେ। ସେ ସମୟରେ 2,80,000 କ୍ୟାସ୍ ଯେଉଁଟା ସିଜ୍ ହେଇଥିଲା ଆଉ କିଛି ଇନକ୍ରିମିନେଟିଂ ଡକ୍ୟୁମେଣ୍ଟ ସିଜ୍ ହେଇଛି। ତାଙ୍କର ବ୍ୟାଙ୍କ ଆକାଉଣ୍ଟ ରିଲେଟେଡ଼ ପାସବୁକ୍ସ और ଇନ୍ସୁରାନ୍ସ ପଲିସି ସବୁ ସିଜ୍ ହେଇଛି। ସେ ବିଷୟରେ ଆମେ ଗୋଟେ କେସ୍ କରୁଛୁ। କାଲି ରିକ୍ୱେସନ୍ ଦେଇଛି ବ୍ୟାଙ୍କକୁ, ସବୁ ବ୍ୟାଙ୍କକୁ, और ଗୋଟେ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେବ, ତାପରେ ଅପଡ଼େଟ୍ ଜଣାପଡ଼ିବ। ଆଉ ପଲିସିର ବି, ଇନ୍ସୁରାନ୍ସ ପଲିସିର ବି ଆମେ ଭେରିଫାଇ କରୁଛୁ।
ସୁଶାନ୍ତଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ ଜାରି ରହିଛି। ତାଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ। ଯାଞ୍ଚ ବେଳେ ନଖରାରେ ପତ୍ନୀଙ୍କ ନାଁରେ କିଣିଥିବା ପ୍ଲଟ୍ ସେଲ୍ did ମିଳିଥିଲା, ଯାହାର ମୂଲ୍ୟ 24,90,000 ଟଙ୍କା। ସୁଶାନ୍ତ କହିଛନ୍ତି, ବାପାଙ୍କ ଚିକିତ୍ସା ପାଇଁ ସେ ଟଙ୍କା ଉଧାରରେ ଆଣିଥିଲେ।
ଗୋଟେ ପିଲାଟେ ଆଣିଥିଲେ, ସେ ଟ୍ରାକ୍ଟର ବିକିଥିଲା। ସେ ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ ଆଉ ଇଏ ପଡ଼ିଛନ୍ତି ପାରାଲିସିସ୍, ସେଥିପାଇଁ ଆଣିଥିଲି। ସେ ନିମାଇ ସରକାର ବୋଲି ଗୋଟେ ପିଲା ଟ୍ରାକ୍ଟର କରିଥିଲା, ନିମାଇ ବୋଲି ପିଲାଟା। ଗଞ୍ଜେଇ ଟୋଟାଲ ମୁଁ ଟୋଟାଲ ଛଡ଼ା କରେ ନାହିଁ। ନାଇଁ, କିଛି ମିଛ ଆଜ୍ଞା କରୁଛ। ନାଇଁ, ଲାଞ୍ଚ ନାହିଁ ଆଜ୍ଞା, ଲାଞ୍ଚ ନାହିଁ ଆଜ୍ଞା, ଲାଞ୍ଚ ନାହିଁ। ମୁଁ ଆଣିଥିଲି ଆଜ୍ଞା। ନାଇଁ, ସେ କଟା ହେଉଛି ମୋ ପିଇସି ନାନୀ, ମୋ ମିସେସ୍କୁ ଦେଇଛି। ସେ ଜାଗାର ଭାଉଲେସନ୍ ଏଇଟା ପକେଇଛି। ବଡ଼ ବାପା ଭାଗଟା ତାଙ୍କୁ ଦେଇଛି, ଆମ ଭାଗଟା ମୋ ମିସେସ୍କୁ ଦେଇଛି।
12 ଲକ୍ଷର ଦାମୀ କାରରେ ବସି ଘରକୁ ଆସୁଥିଲେ ମୋଟୁ ଥାନା ବାବୁ। ବାଟରେ ଛକି ବସିଥିଲା ଭିଜିଲାନ୍ସ। 4ରୁ 5 ବର୍ଷ ପୂର୍ବେ ପଦୋନ୍ନତି ପାଇ ମୋଟୁ ଥାନା ଅଧିକାରୀ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ ସୁଶାନ୍ତ। ପୂର୍ବରୁ ସେ କଟକ ଟ୍ରାଫିକ୍ ଇନ୍ସପେକ୍ଟର ଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତ ବାରିଙ୍କ ସହିତ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।